ବାରବାଟୀ କଟକ ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଜୋରଦାର ପ୍ରଚାର। ବାଇକ୍ ରାଲିରେ ୱାର୍ଡ ନମ୍ବର 9 ଏବଂ 16ର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ଏହାପରେ ତୁଳସୀପୁରଠାରେ ଜେବିଏସ୍ ମଣ୍ଡପରେ ଏକ ସାଧାରଣ ସଭା କରିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ ସେ କହିଛନ୍ତି, ବିଜେପି ପ୍ରତି ଲୋକଙ୍କର ସମର୍ଥନ ରହିଛି, ଆଗାମୀ ଦିନରେ ତାହା ବହୁମତରେ ପରିଣତ ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ସେ।
ମୁଁ ତ ଦେଖୁଛି 2 ଦିନ 3 ଦିନ ହେଲା ପଦଯାତ୍ରା ଯେଉଁ ହେଉଛି, ସେଇଥିରେ ଯେଉଁ ଆନନ୍ଦ ଉଲ୍ଲାସ ଦେଇ ଉଦ୍ଦୀପନା ଦେଇ ଲୋକମାନେ ମାତି ଆସିଛନ୍ତି ବାହାରୁ, ସେଇଥିରୁ ମୁଁ ଭାବୁଛି ମୋ ପ୍ରତି ଶ୍ରଦ୍ଧା ସେମାନେ ବହୁତ ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ମୋ ପ୍ରତି ଅଛି, ବହୁତ କିଛି ଅଛି କରିବାର, ବହୁତ ଆଶୀର୍ବାଦ ଅଛି।
ବାରବାଟୀ କଟକ ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଜୋରଦାର ପ୍ରଚାର। ବାଇକ୍ ରାଲିରେ ୱାର୍ଡ ନମ୍ବର 9 ଏବଂ 16ର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ଏହାପରେ ତୁଳସୀପୁରଠାରେ ଜେବିଏସ୍ ମଣ୍ଡପରେ ଏକ ସାଧାରଣ ସଭା କରିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ ସେ କହିଛନ୍ତି, ବିଜେପି ପ୍ରତି ଲୋକଙ୍କର ସମର୍ଥନ ରହିଛି, ଆଗାମୀ ଦିନରେ ତାହା ବହୁମତରେ ପରିଣତ ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ସେ।